ବଢ଼ିବା ସହିତ ଭୋଟିଂ ପ୍ରତିଶତ ବି ବଢ଼ିବ। 11ଟା ସୁଦ୍ଧା 30% ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଭୋଟ ଦେଇସାରିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ କୁକୁଡ଼ାଖଣ୍ଡି ବ୍ଲକର ପଞ୍ଚାୟତ ନିର୍ବାଚନ ବୁଥ୍ ପରିଦର୍ଶନ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ବୁଥ୍ ପରିଦର୍ଶନ କରିବା ପରେ ଅଞ୍ଚଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା କହିବା ସହ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିବା କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଆମ ସହିତ ଅଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ କିପରି ଚାଲିଛି।
ଆଜି ବ୍ରହ୍ମପୁର ଉପଖଣ୍ଡରେ ଦିଗପହଣ୍ଡି ଏବଂ କୁକୁଡ଼ାଖଣ୍ଡି ବ୍ଲକ୍ସର ନିର୍ବାଚନ ଆରମ୍ଭ ହେଲା 7ଟା, ସକାଳ 7ଟା ବେଲେଠୁ। और ଏବେ ପର୍ଯ୍ୟନ୍ତ ସ୍ମୁଥଲି ଚାଲିଛି ସବୁ ଜାଗା। ଆମର ଦିଗପହଣ୍ଡିରେ ଫର୍ଷ୍ଟ ୱାନ୍ ଆୱାର ଭିତରେ ଆରାଉଣ୍ଡ 7% ପୋଲିଂ ହେଇଛି और କୌଣସି ଜାଗାରେ କୌଣସି ଡିଷ୍ଟର୍ବାନ୍ସ ନାହିଁ। ଏବେ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ସ୍ମୁଥଲି ଚାଲୁଛି। ଏ pink booth concept Election Commission of India ତରଫରୁ ଆମକୁ ଦେଇଛନ୍ତି। ସେମିତି ଷ୍ଟେଟ୍ ଇଲେକ୍ସନ୍ କମିଶନ ମଧ୍ୟ ପ୍ରତି ବ୍ଲକରେ ଗୋଟେ ଗୋଟେ ପିଙ୍କ ବୁଥ୍ ମିନିମମ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଏଇଠି ଆନକରଡ଼ା ଜିପିରେ ଗୋଟେ ପିଙ୍କ ବୁଥ୍ ଆୟୋଜନ କରିଛନ୍ତି। ସେଥିରେ ସବୁ ଫିମେଲ୍ ପୋଲିଂ ପର୍ସନାଲ ଏବଂ ଫିମେଲ୍ ପୋଲ ଷ୍ଟାଫ୍, ଏମିତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସେ ପିଙ୍କ ବୁଥର କନସେପ୍ଟ କରାଯାଇଛି।
ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି ଏବଂ ଆମେ ମଧ୍ୟ ଆଶା କରିବା ଯେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ ହେଉ ଏବଂ ଅବାଧ ଶାନ୍ତି ଶୃଙ୍ଖଳାରେ ପଞ୍ଚାୟତ ନିର୍ବାଚନ, ଯାହା ସମସ୍ତେ ଲକ୍ଷ୍ୟ ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଆଙ୍କୁଡ଼ା, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।